ତାରାତାରିଣୀ ମନ୍ଦିର ଯାଇଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଭୋରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ 5ଟି ସଚିବ। ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିରର ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପୂଜକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଏହା ସହିତ ସେଠାରେ ଲୋକଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ତାରାତାରିଣୀ ମନ୍ଦିରର ମଧ୍ୟ ବିକାଶ ନେଇ କୌଣସି ସହାୟତା ମିଳିପାରେ ବୋଲି ଆଶା ରହିଛି। ଏହାପରେ ନନ୍ଦିକା, ବାଳକୃଷ୍ଣପୁର, ଡି ପାଟପୁର ସରକାରୀ ୟୁଜି ହାଇସ୍କୁଲ, ୟୁଜିଏମ୍ ହାଇସ୍କୁଲର ପରିଦର୍ଶନ କରିଛନ୍ତି। ସେହିପରି Shahapur GP high school, Bhabanda JSSC high school, Belagaon Raghunath Vidyapeeth, Gandala Ganesh Vidyapeeth, Durbandha panchayat high school ଏବଂ ଦୟାପଲ୍ଲୀ ୟୁଜି ହାଇସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ। ତେବେ ତାରାତାରିଣୀ ମନ୍ଦିର ଯାଇଥିଲେ 5ଟି ସଚିବ ଭି କେ କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଭୋରୁ ଅଚାନକ ଗଞ୍ଜାମ ଜିଲ୍ଲା ସେ ଗସ୍ତ କରିଛନ୍ତି। ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ମନ୍ଦିରର ବିକାଶମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି। ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଅନେକ ସ୍ଥାନ ମଧ୍ୟ ବୁଲିଛନ୍ତି 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ, 5ଟି ସଚିବ ଯେତେବେଳେ ଆଜି ସକାଳୁ ଗସ୍ତ କରିଛନ୍ତି ଏବଂ ପ୍ରଥମେ ତାରାତାରିଣୀ ମନ୍ଦିରକୁ ଯାଇଥିଲେ ଏବଂ ଅନ୍ୟପଟେ ଯଦି ଦେଖିବା ଅନ୍ୟାନ୍ୟ ସ୍କୁଲକୁ ମଧ୍ୟ ପରିଦର୍ଶନରେ ଯାଇଛନ୍ତି ଏବଂ ସେଠାକାର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ତଦାରଖ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଥିବା ସୂଚନା ମିଳୁଛି?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, ସର୍ବପ୍ରଥମେ ମୁଁ କହିବି ଯେ ଗଞ୍ଜାମ ବାସିନ୍ଦାଙ୍କ ପାଇଁ ଗୋଟେ ଖୁସି ଖବର ଏଥିପାଇଁ ଯେ ଗଞ୍ଜାମ ବାସିନ୍ଦାଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ତାରାତାରିଣୀ, ସେଇ ମନ୍ଦିରର ବିକାଶ ପାଇଁ, ସେଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି। କାରଣ ଯେ ଆଜି ପ୍ରତ୍ୟୁଷରୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଆସି ପହଞ୍ଚିଥିଲେ ଅଚାନକ ତାରାତାରିଣୀ ପୀଠରେ। ସେଠି ମାଙ୍କର ଦର୍ଶନ କରିବା ସହିତ ବର୍ତ୍ତମାନ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଯେଉଁ 21ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟକୁ ଯାଉଛନ୍ତି। ସେଠି ବିଦ୍ୟାଳୟର ପରିଦର୍ଶନ କରିବା ସହିତ ସେଠି ବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ଏହା ସହିତ ଅଞ୍ଚଳ ବାସିନ୍ଦାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କେଉଁ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ରହିଛି, କ'ଣ ସବୁ ଅଭାବ ଅସୁବିଧା ରହିଛି, ସେ ସମୟରେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଆସି ପହଞ୍ଚିଛୁ ତାରାତାରିଣୀ ପୀଠରେ, ତ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଆଉ ଏହା ସହିତ ଯେଉଁ ଏଠିକାକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଏହା ପୂର୍ବରୁ ଯିଏ ସେବକ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ମନ୍ଦିରର ତ ବିକାଶ କାର୍ଯ୍ୟ ଚାଲିଛି, କିନ୍ତୁ ତାକୁ ଆହୁରି ଆଗେଇ ନେବା ପାଇଁ, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଆବଶ୍ୟକତା ରହିଥିଲା ତାହା ନିଶ୍ଚିତ ରୂପେ ଆଗାମୀ ଦିନରେ ତାହା ପରିପୂର୍ଣ୍ଣ ହେବ। ଏଥିପାଇଁ ଯେହେତୁ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ନିଜେ ମାଙ୍କର ଦର୍ଶନ କରିଛନ୍ତି ଆଉ ଏହା ସହିତ ସମସ୍ତଙ୍କୁ ପଚାରି ବୁଝିଛନ୍ତି, ବିଶେଷ କରି ସେବକମାନଙ୍କ କଥା କୁହନ୍ତୁ କିମ୍ବା ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପଚାରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଯାହା ସବୁ ଆବଶ୍ୟକତା ରହିଛି ତାହା ଯେମିତି ପରିପୂର୍ଣ୍ଣ ହୋଇପାରିବ। ତ ଭକ୍ତମାନେ ଯେହେତୁ ଆମ ସହିତ ଯୋଡ଼ି ହୋଇଛନ୍ତି, ରାତି ପାଇଲେ ଏଠି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ବହୁତ ବିଶ୍ୱାସ ରହିଛି ମାଙ୍କୁ ନେଇକି, କାରଣ ଇଏ ହେଉଛି ଗଞ୍ଜାମ ବାସିନ୍ଦାଙ୍କର ଜଣେ ଅଧିଷ୍ଠାତ୍ରୀ ଦେବୀ। କ'ଣ କହିବେ ଆଜ୍ଞା? ଏମିତି ତ ଆମେ ଦେଖୁଛେ ମନ୍ଦିରର ନବୀକରଣ କରାଯାଇଛି, ମନ୍ଦିରର ବିକାଶ କାମ ଚାଲିଛି, ତା ସହିତ ବର୍ତ୍ତମାନ ଆଜି ଯେଉଁ ଗୋଟେ କଥା ହେଲା ଯେ ନିଜେ 5ଟି ସଚିବ ଆସିଛନ୍ତି ଆଉ ଏହା ସହିତ ଏଠି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ମନ୍ଦିରର ବିକାଶ ଦିଗରେ ଆହୁରି ଅର୍ଥ ପ୍ରଦାନ କରାଯିବ, ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆହୁରି ଅର୍ଥ ପ୍ରଦାନ କରାଯିବ। ଗୋଟେ ଭକ୍ତ ହିସାବରେ ଆପଣଙ୍କ ମନରେ କୋଉ ପ୍ରକାର ଆବେଗ ଆସୁଛି?
ମାନୁଛି ଗଞ୍ଜାମ ଜିଲ୍ଲାର ଐତିହ୍ୟ ମନ୍ଦିର ତାରାତାରିଣୀ ମନ୍ଦିର ଉନ୍ନତି ପାଇଁ ସରକାର ଯାହା କିଛି କରୁଛନ୍ତି, ବର୍ତ୍ତମାନ 5Tର ଅଧ୍ୟକ୍ଷ ମହୋଦୟ ପାଣ୍ଡିଆନ ସାର୍ ବି ଆଜି ଆସିଥିଲେ। ସେ ଯାହା ଯାହା କିଛି କରି ଦେଖିଲେ ଏବଂ ଜାଣିଲେ, ଏଇଟା ଦ୍ରୁତ ଗତିରେ ଉନ୍ନତି ହେଲେ ବହୁତ ଭଲ ହେବ। ଏହା ଓଡ଼ିଶା ତଥା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିବ ବୋଲି ଆଶା। ଏହି ମନ୍ଦିର ଦର୍ଶନ କଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ।
ମନସ୍କାମନା ଗୋଟେ ପୂର୍ଣ୍ଣ ହୁଏ, ମାଙ୍କର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଥିପାଇଁ କେବଳ ଗଞ୍ଜାମ ଜିଲ୍ଲା ନୁହଁ କି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଗୋଟେ ଭକ୍ତ ହିସାବରେ କ'ଣ ଆସୁଛି ମନରେ ଆପଣଙ୍କର?
ମୋର ସାର୍ ପୁରୀ ଡିଷ୍ଟ୍ରିକ୍ଟ, ମୁଁ ଆସିଛି କୃଷ୍ଣପ୍ରସାଦ ଗଡ଼। ଏଠିକି ମୁଁ ପିଲାଦିନେ ଥିଲେ, ଏବେ ବି ମୁଁ ପ୍ରଥମ ମୋର ଜାଣିବାଠୁ ମୁଁ ଆସିଲି। ଯାହାକି ଯିଏ ପୂର୍ବରୁ ଯାହା ଦେଖିଥିଲି, ଏବେ ବହୁତ ଭଲ ଲାଗୁଛି। ମୋର ସରକାର ନିବେଦନ କିନ୍ତୁ ଆହୁରି ସଂଗଠନଟା ଆହୁରି ଭଲ ମଜବୁତ ହଉ, କାମ ସମସ୍ତେ ସୁରକ୍ଷାରେ କିନ୍ତୁ ଯିବା ଆସିବା କରନ୍ତୁ, ଏହା କହୁଛି।
କ'ଣ କହିବେ ଆଜ୍ଞା?
ମାଙ୍କ କୃପା ବହୁତ ଦୟାଳୁ, ସେ ଯିଏ ଆସି ସେ କୃପା ଲାଭ କରୁଛନ୍ତି, ଏତିକି କହି।
ତ ମନ୍ଦିରର ଆହୁରି କ'ଣ ଚାହୁଁଛନ୍ତି, କ'ଣ ହବା ଦରକାର, ଆପଣଙ୍କ ମନରେ କ'ଣ ଆସୁଛି ଗୋଟେ ଭକ୍ତ ହିସାବରେ?
ପାଣି ପାଇଁ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟିକେ ଅଗ୍ରଗତି ହେଲେ ଆହୁରି ଲୋକମାନେ ବହୁତ।
ଦେଖୁଛୁ ଆମେ ପାଣି ପାଇଁ ତ ବ୍ୟବସ୍ଥା କରାଯାଇଛି, ତଥାପି ଆଉ ଟିକେ ଅଧିକା ହେବା ଦରକାର ବୋଲି ଆପଣ ଚାହୁଁଛନ୍ତି। ସାର୍, କ'ଣ କହିବେ ଆଜ୍ଞା, ଗୋଟେ ଭକ୍ତ ଶ୍ରଦ୍ଧାଳୁ ହିସାବରେ ଯେତେବେଳେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମନରେ କ'ଣ ଆସୁଛି?
ଉନ୍ନତି ଯୋଗୁଁ ବହୁତ ଖୁସି, ତେଣୁ ବଢ଼ିବାଟା ମଧ୍ୟ ଭଲ, ବୁଝିପାରିଲେ?
ଆହୁରି କିଛି ହେବା ଦରକାର?
ହଁ, ବଢ଼ିବା ଆବଶ୍ୟକ।
ନିଶ୍ଚିତ ରୂପେ ମଧୁସ୍ମିତା ଶୁଣୁଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏହା ସହିତ ମୁଁ କହି ରଖେ ଯେ ମନ୍ଦିରର ବିକାଶ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଛି ରାଜ୍ୟ ସରକାରଙ୍କ ପାଇଁ, କାରଣ ଗଞ୍ଜାମ ଜିଲ୍ଲା କଥା ନୁହଁ, ବିଭିନ୍ନ ଅଞ୍ଚଳର ଯଦି ମା ସମଲେଇଙ୍କ ମନ୍ଦିର କଥା ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ର ପୁରୀ ପୀଠ କଥା ଯଦି ଦେଖିବା, ସେଠି ଯେମିତି ସରକାର ଯତ୍ନବାନ ହୋଇଛନ୍ତି ସେସବୁର ବିକାଶ କରିବା ପାଇଁ, ସେସବୁର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଏଥିପାଇଁ ଗଞ୍ଜାମ ବାସିନ୍ଦା ମଧ୍ୟ ଅପେକ୍ଷା କରି ରହିଥିଲେ କେବେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିବ ଏହି ଐତିହାସିକ ପୀଠ, ଏହି ଆଧ୍ୟାତ୍ମିକ ପୀଠ ତାରାତାରିଣୀ ପୀଠ ଉପରେ। ତ ବର୍ତ୍ତମାନ ସେ ସମୟ ଆସିଯାଇଛି। ତ ଯେହେତୁ
ବର୍ତ୍ତମାନ ସେଇ ସମୟ ଆସିଯାଇଛି ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ମା ତାରାତାରିଣୀ ମନ୍ଦିରର ପ୍ରସିଦ୍ଧି ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ଆହୁରି କିଭଳି ଭାବରେ ଲୋକଲୋଚନକୁ ଆସିପାରିବ, ପର୍ଯ୍ୟଟକମାନେ ବିଶେଷ ଭାବରେ ସାମିଲ ହୋଇପାରିବେ ଏବଂ ଏହାକୁ ଦେଖିବାକୁ ଆସିପାରିବେ, ଯେଉଁ ସମସ୍ୟା ସବୁ ରହିଛି ତାର କିଭଳି ଭାବରେ ସେଥିରେ କିଭଳି ଭାବରେ ସୁଧାର ଆସିପାରିବ ସେ ନେଇକି ତଦାରଖ କରିଥିଲେ 5ଟି ସଚିବ ଏବଂ ପ୍ରଥମେ ସକାଳୁ ହିଁ ଆଜି ତାରାତାରିଣୀ ମନ୍ଦିରରେ ପହଞ୍ଚିଥିଲେ ଏବଂ ସେଠାକାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଯାହା ଚିତ୍ର ଦେଖାଉଥିଲେ ଏବଂ ତାରାତାରିଣୀ ମନ୍ଦିରରେ ପହଞ୍ଚିଥିଲେ ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସେଠାରେ ଲୋକଙ୍କ ସହିତ ତା ସହିତ ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟର ତଦାରଖ ମଧ୍ୟ ସେ କରିଥିଲେ ଏବଂ କିଭଳି ଭାବରେ କ'ଣ ସବୁ ସମସ୍ୟା ରହିଛି ତାର କିଭଳି ଭାବରେ ସମାଧାନ ହୋଇପାରିବ, ସେଥିରେ କିଭଳି ଭାବରେ ସୁଧାର ଆସିପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।